ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ଜୟ ମସିକି ଭାଇ ଭଉଣୀମାନେ, ଆସନ୍ତୁ ଆଜି ଆମେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ଦେଖିବା ଆଦି ପୁସ୍ତକ ଅଧ୍ୟାୟ 20। ଏଠାରେ ଲେଖାଯାଇଅଛି, ଅନନ୍ତର ଅବ୍ରାହମ ସେଠାକୁ ଦକ୍ଷିଣ ଦେଶକୁ ଯାତ୍ରା କରି କାଦେଶ ଓ ଶୂରର ମଧ୍ୟ ସ୍ଥାନରେ ଥାଇ ଗରାରରେ ପ୍ରବାସ କଲେ। ପୁଣି ଅବ୍ରାହମ ଆପଣା ଭାର୍ଯ୍ୟା ସାରା ବିଷୟରେ କହିଲେ, ସେ ମୋହର ଭଗିନୀ। ଏହେତୁ ଗରାରର ରାଜା ଅବୀମେଲକ ଲୋକ ପଠାଇ ସାରାକୁ ନେଇଗଲେ। ଦେଖନ୍ତୁ, ଏଠାରେ ଯେତେବେଳେ ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଏବଂ ପରମେଶ୍ୱର ଯେତେବେଳେ ଅବ୍ରାହମକୁ କହିଲେ କି ଆମେ ତୁମକୁ ମନୋନୀତ କରିଅଛୁ ଏବଂ ଆମେ ଯେଉଁ ଦେଶକୁ ତୁମକୁ ପଠାଇବା, ସେ ଦେଶକୁ ତୁମେ ଚାଲ, ଏବଂ ନିଜ କୁଟୁମ୍ବ, ନିଜ ପରିବାର, ନିଜ ଦେଶ, ନିଜ ଜାଗାକୁ ଛାଡ଼ି ଅବ୍ରାହମ ସେଠାରୁ ଈଶ୍ୱରଙ୍କର ବାକ୍ୟକୁ ଶୁଣି ସେଠାରେ ବାହାରି ଅଛନ୍ତି। କିନ୍ତୁ ଦେଖନ୍ତୁ ଭାଇ ଭଉଣୀମାନେ, ଯେତେବେଳେ ରାସ୍ତାରେ ଯାଉଅଛନ୍ତି, କେତେ ପ୍ରକାର ଦୁଃଖ, କଷ୍ଟ, ଯନ୍ତ୍ରଣା, କେତେ ସବୁ ପ୍ରକାର, କେତେ ଖୁସି, କେତେ ଆନନ୍ଦ, ସମସ୍ତ ବିଷୟ ଏଠାରେ ହେଉଅଛି। କିନ୍ତୁ ଯେତେବେଳେ ଦେଖନ୍ତୁ, ଅବ୍ରାହମ ସବୁବେଳେ ଈଶ୍ୱରଙ୍କ ଦ୍ୱାରା ଚାଳିତ ହୋଇପାରୁନାହାନ୍ତି, ବରଂ ବେଳେ ବେଳେ ସେ ଝୁଙ୍କି ପଡ଼ୁଛନ୍ତି, ବେଳେ ବେଳେ ସେ ନିଜ ଚିନ୍ତାକୁ ଧରୁଛନ୍ତି, ବେଳେ ବେଳେ ନିଜ ପରିସ୍ଥିତି ଦ୍ୱାରା ସେ ଧରାଯାଉଅଛନ୍ତି। କିନ୍ତୁ ପରମେଶ୍ୱର ଯେହେତୁ ଅବ୍ରାହମକୁ ଆଶୀର୍ବାଦ ଦେଇଅଛନ୍ତି କି ଆମେ ବହୁତ ବଂଶର ଆଦି ପିତା କରିବା ତୁମକୁ ବୋଲି ଏବଂ ତୁମ ବଂଶ ଆକାଶର ତାରା ପରି ହେବ ଏବଂ ବାଲି ସମୁଦ୍ରର ବାଲି ପରି ହେବ ବୋଲି ଯେତେବେଳେ ପରମେଶ୍ୱର ଅବ୍ରାହମକୁ ଆଶୀର୍ବାଦ ଦେଇଅଛନ୍ତି, ପ୍ରତିଜ୍ଞା ଦେଇଅଛନ୍ତି, ସେଥିଯୋଗୁଁ ପରମେଶ୍ୱର କେବେ ମଧ୍ୟ ଅବ୍ରାହମକୁ ଛାଡ଼ୁନାହାନ୍ତି। ଅବ୍ରାହମ ମଣିଷ ଅଟେ, ବେଳେ ବେଳେ ସେ ଝୁଙ୍କି ପଡ଼ୁଅଛି, କେବେ ସୁଦ୍ଧା ସେ ଈଶ୍ୱରଙ୍କ ଦ୍ୱାରା ଧରାଯାଇ ପାରୁନାହିଁ। ହେଲେ ସୁଦ୍ଧା ପରମେଶ୍ୱର କେବେ ମଧ୍ୟ ଅବ୍ରାହମକୁ ହାତ ଛଡ଼ା କରିପାରୁନାହାନ୍ତି। ଦେଖନ୍ତୁ, ଯେତେବେଳେ ସୋଦମ ନଗରୀ ଏଠାରେ କ'ଣ ହେଉଛି, ଧ୍ୱଂସ ହେଉଅଛି ଏବଂ ଲୋଟ ଏବଂ ସେ ତାଙ୍କ ନିଜ ଦୁଇଟି କନ୍ୟା ତାଙ୍କ ସହିତ ଯାଇ ସେଠାରେ ଗୋଟିଏ ପର୍ବତ ଉପରେ ବାସ କରୁଅଛନ୍ତି ଏବଂ ସେମାନେ ଏହିଠାରେ ଆଉ ଏମାନଙ୍କର କୌଣସି ମାନେ ନାମ ଲେଖାଯାଏ ନାହିଁ ଏ ବାକ୍ୟରେ, ଏ ବାଇବେଲରେ। କିନ୍ତୁ ଅବ୍ରାହମଙ୍କ ବିଷୟରେ ଯେତେବେଳେ ଆମେ ଏଠାରେ ଦେଖୁଅଛୁ, ଅବ୍ରାହମ କ'ଣ କରୁଛନ୍ତି? ଏହା ଦକ୍ଷିଣ ଦେଶକୁ ଯାଉଅଛନ୍ତି, ଦକ୍ଷିଣ ଦିଗକୁ, ଓ କାଦେଶ ଶୂରର ମଧ୍ୟ ସ୍ଥାନରେ ଥାଇ ଗରାରରେ ପ୍ରବାସ କଲେ ବୋଲି ଏଠାରେ ଲେଖାଯାଇଛି। ଗରାରର ସେ ପ୍ରବେଶ କରୁଅଛନ୍ତି ଏବଂ ସେଠାରେ କ'ଣ କରୁଅଛନ୍ତି? ନିଜ ସ୍ତ୍ରୀକୁ, ନିଜ ଭାର୍ଯ୍ୟା ଯେଉଁ ସାରା ଅଛନ୍ତି, ତାଙ୍କୁ ସେ କେବେ ମଧ୍ୟ ମୋ ସ୍ତ୍ରୀ ବୋଲି କହୁନାହାନ୍ତି, ବରଂ ସେ କହୁଛନ୍ତି ଏହା ମୋର ଭଗିନୀ, ଏହା ହେଉଛି ମୋର ଭଉଣୀ। କାରଣ ସେ ଡରୁଅଛନ୍ତି କି ଗରାରର ରାଜା ଅବୀମେଲକ ଲୋକ ପଠାଇ ସାରାକୁ ନେଇଗଲେ। ଦେଖନ୍ତୁ, ଯେତେବେଳେ ସେ ଭଗିନୀ ବୋଲି କହୁଛନ୍ତି ନିଜ ସ୍ତ୍ରୀକୁ, ନିଜ ଭାର୍ଯ୍ୟାଙ୍କୁ, ସେଥିଯୋଗୁଁ ସେ ରାଜା ଯେଉଁ ଗରାରରେ ବାସ କରୁଛନ୍ତି, ସେ ଅବୀମେଲକ, ସେ ରାଜା କ'ଣ କରୁଛନ୍ତି? ଯଦି ସେ ଜାଣିଥାନ୍ତେ କି ତାର ସ୍ତ୍ରୀ ଏହା ତାର ତାହାର ଏହା ଭାର୍ଯ୍ୟା ଅଟେ ବୋଲି, ସେ କେବେ ସୁଦ୍ଧା ନେଇନଥାନ୍ତେ। କିନ୍ତୁ ଯେତେବେଳେ ଇଏ କହୁଛି ମୋର ଭଗିନୀ, ସେଥିଯୋଗୁଁ ସେ ସାରାକୁ ନେଇଯାଉଛନ୍ତି। ତ ରାତ୍ରି କାଳରେ ପରମେଶ୍ୱର ସ୍ୱପ୍ନ ଯୋଗେ ଅବୀମେଲକଙ୍କ ନିକଟକୁ ଆସି କହିଲେ, ଦେଖ, ତୁମେ ମୃତକଳ୍ପ, କାରଣ ସେହି ଯେଉଁ ସ୍ତ୍ରୀକି ତୁମେ ନେଇଅଛ, ତାହାର ସ୍ୱାମୀ ଅଛି। ଦେଖନ୍ତୁ, ନେଇଯାଇଛି ସେ ରାଜା ସତ୍ତ୍ୱେ, କିନ୍ତୁ ପରମେଶ୍ୱର ଯେତେବେଳେ ଅବ୍ରାହମଙ୍କ ସହିତ ଅଛନ୍ତି ଏବଂ ଅବ୍ରାହମଙ୍କର ତାଙ୍କ ଭାର୍ଯ୍ୟାକୁ ସେ ସବୁବେଳେ ସୁରକ୍ଷା ଦେଉଅଛନ୍ତି। ହେଇପାରେ ସାରାଙ୍କ ସହିତ ବର୍ତ୍ତମାନ କେହି ନାହାନ୍ତି, କାରଣ ସେ ନିଜର ସ୍ୱାମୀକୁ ଛାଡ଼ି ସେ ରାଜାଙ୍କ ଘରକୁ ଆସିଅଛନ୍ତି, କାରଣ ସେ ରାଜା ତାକୁ ନେଇଯାଇଅଛନ୍ତି। କାରଣ ଅବ୍ରାହମ ସେଠାରେ କେବେ ମଧ୍ୟ ମୋ ସ୍ତ୍ରୀ ବୋଲି ସେ କହିଲେ ନାହିଁ, ବରଂ ମୋର ଭଗିନୀ ବୋଲି ଏଠାରେ କହିଅଛନ୍ତି। ସେଥିଯୋଗୁଁ ସେ ରାଜା କ'ଣ କରିଅଛନ୍ତି? ଆଣିଅଛନ୍ତି ସାରାଙ୍କୁ, କାରଣ ସାରା ବହୁତ ସୁନ୍ଦର ଜଣେ ସ୍ତ୍ରୀ ଥିଲେ ଏବଂ ସେ ସାରାଙ୍କୁ ବିବାହ କରିବା ପାଇଁ ନେଇ ଆସିଥିଲେ ସେ ରାଜା। କିନ୍ତୁ ଦେଖନ୍ତୁ, ଏହି ରାତ୍ରିରେ କ'ଣ କରୁଛି? ପରମେଶ୍ୱର ସ୍ୱପ୍ନ ଦେଉଛନ୍ତି ଅବୀମେଲକଙ୍କୁ, କହୁଛନ୍ତି କି ମୃତକଳ୍ପ, କାରଣ ସେ ଯେଉଁ ସ୍ତ୍ରୀକି ତୁମେ ନେଇଅଛ, ତାହାର ସ୍ୱାମୀ ଅଛି। ଏଠାରେ ପରମେଶ୍ୱର ନିଜେ ଅବୀମେଲକଙ୍କୁ ଜଣାଇ ଦେଉଛନ୍ତି କି ସେ ସ୍ତ୍ରୀଟି କାହାର ଭଉଣୀ ନୁହେଁ, ବରଂ ସେ ବିବାହିତା, ବରଂ ସେ ତାହାର ସ୍ୱାମୀ ଅଛି ବୋଲି। ମାତ୍ର ଅବୀମେଲକ ତାହାର ସହବାସ କରିନଥିବାରୁ କହିଲେ, ହେ ପ୍ରଭୁ, ଯେଉଁ ଦେଶୀୟ ଲୋକେ ନିର୍ଦ୍ଦୋଷ, ସେମାନଙ୍କୁ ହିଁ କି ଆପଣ ବଧ କରିବେ? ଦେଖନ୍ତୁ, ସେ ନିଜ ପାଇଁ ସେ ସ୍ତ୍ରୀକୁ ଆଣିଥିଲା, କାରଣ ସେ ବହୁତ ସୁନ୍ଦରୀ ଥିଲେ ଏବଂ ଅବୀମେଲକ କ'ଣ କରୁଛନ୍ତି? ସେ ସାରାକୁ ବିବାହ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି। କିନ୍ତୁ ଈଶ୍ୱରଙ୍କ।
ପରମେଶ୍ୱର ଯେତେବେଳେ ସ୍ୱପ୍ନ ଯୋଗୁଁ ତାହାକୁ କହୁଛନ୍ତି କି ତାହାର ସ୍ୱାମୀ ଅଛି, ତ ଅବୀମେଲକ ତା ସହିତ କୌଣସି ମାନେ କୁବ୍ୟବହାର କରିନଥିଲେ ଏବଂ ତାକୁ ବାହା ମଧ୍ୟ ହୋଇନଥିଲେ। ସେଥିପାଇଁ ସେ କହୁଛନ୍ତି, ହେ ପ୍ରଭୁ, ଯେଉଁ ଦେଶୀୟ ଲୋକ ନିର୍ଦ୍ଦୋଷ, ସେମାନଙ୍କୁ କି ଆପଣ ବଧ କରିବେ? ସେହି ବ୍ୟକ୍ତି କି ନିଜେ ମୋତେ କହିନଥିଲା ଯେ ସେ ମୋହର ଭଗିନୀ? ପୁଣି ସେହି ସ୍ତ୍ରୀ ନିଜେ କହିଲା କି ହେ ମୋହର ଭ୍ରାତା। ଏଣୁ ମନର ସରଳତା ଓ ହସ୍ତର ନିର୍ଦ୍ଦୋଷତାରେ ମୁଁ ଏହି କାର୍ଯ୍ୟ କରିଅଛି। ଦେଖନ୍ତୁ, ଯେତେବେଳେ ଅବ୍ରାହମ ଏବଂ ସାରା ଦୁହେଁ ଦୁଇ ଜଣଙ୍କୁ ଭାଇ ଏବଂ ଭଉଣୀ ବୋଲି କହୁଛନ୍ତି, ସେଥି ସକାଶେ ମୁଁ ଏମାନଙ୍କୁ ଆଣିଅଛି ବୋଲି ଅବୀମେଲକ କ'ଣ କହୁଛି? ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଅଛି। ସେ ପରମେଶ୍ୱର ସ୍ୱପ୍ନ ଯୋଗେ ତାହାକୁ କହିଲେ, ତୁମେ ନଗର ସରଳତାରେ ଏହି କର୍ମ କରିଅଛ, ଏହା ଆମେ ଜାଣୁ। ପୁଣି ଆମେ ମଧ୍ୟ ଆମ ବିରୁଦ୍ଧରେ ପାପ କରିବାକୁ ତୁମକୁ ବାରଣ କଲୁ, ଏଥି ନିମନ୍ତେ ତାକୁ ସ୍ପର୍ଶ କରିବାକୁ ତୁମକୁ ଦେଲୁ ନାହିଁ। ଦେଖନ୍ତୁ, ଏଠାରେ ପରମେଶ୍ୱର ସାରାଙ୍କୁ ଏଠାରେ ସୁରକ୍ଷା କରୁଅଛନ୍ତି ଏବଂ କେବେ ମଧ୍ୟ ସେ ରାଜା ନିଜେ ଆଣିଯାଇଛି, ନିଜ ଦାସଙ୍କ ଦ୍ୱାରା ସେ ନିଜ ପାଖକୁ ଆଣିଛି, ହେଲେ ସୁଦ୍ଧା କେବେ ମଧ୍ୟ ତାକୁ ସ୍ପର୍ଶ ମଧ୍ୟ କରିପାରୁନାହାନ୍ତି। କାରଣ ପରମେଶ୍ୱର ସବୁବେଳେ ଅବ୍ରାହମଙ୍କ ସହିତ ଅଛନ୍ତି ଏବଂ ଅବ୍ରାହମ ମାନେ ଯେତେ କଷ୍ଟରେ ପଡ଼ନ୍ତି ନା କାହିଁକି, ଯେତେ ନିଜ ପରିସ୍ଥିତି ଦ୍ୱାରା ଧରାଯାଉ ନା କାହିଁକି ବା ଯେତେ ନିଜ ଚିନ୍ତା ଦ୍ୱାରା ଧରାଯାଉ ନା କାହିଁକି, ହେଲେ ସୁଦ୍ଧା ପରମେଶ୍ୱର ଏଠାରେ କ'ଣ କରୁଅଛନ୍ତି? ସେମାନଙ୍କର ସୁରକ୍ଷା ଦେଉଅଛନ୍ତି ଏବଂ ସେମାନଙ୍କୁ ଆଶୀର୍ବାଦ କରୁଅଛନ୍ତି। ଲେଖାଯାଏ, ଯେହେତୁ ଏବେ ସେହି ମନୁଷ୍ୟର ଭାର୍ଯ୍ୟାକୁ ଫେରାଇ ଦିଅ, ଯେହେତୁ ସେ ଭବିଷ୍ୟତ ବକ୍ତା, ସେ ତୁମ ଲାଗି ପ୍ରାର୍ଥନା କରିବ, ତହିଁରେ ତୁମେ ବଞ୍ଚିବ। ମାତ୍ର ଯେବେ ତାକୁ ଫେରାଇ ନ ଦେବ, ତେବେ ଅବଶ୍ୟ ତୁମ ସପରିବାର ମରିବ, ଏହା ଜାଣିଥାଅ। ଦେଖନ୍ତୁ, ଏଠାରେ ପରମେଶ୍ୱର ସ୍ପଷ୍ଟ ଭାବେ ଅବୀମେଲକଙ୍କୁ କହିଦେଉଛନ୍ତି କି ତାଙ୍କ ଭାର୍ଯ୍ୟାକୁ ତୁମେ ଫେରାଇ ଦିଅ ଏବଂ ସେ ଜଣେ ଭବିଷ୍ୟତ ବକ୍ତା, ତୁମ ପାଇଁ ଯଦି ସେମାନେ ପ୍ରାର୍ଥନା କରିବେ ତାହେଲେ ତୁମେ ଭଲ ହେବ ଏବଂ ଯଦି ତୁମେ ପ୍ରାର୍ଥନା ନ କରିବେ ତାହେଲେ ତୁମ ସମସ୍ତ ପରିବାର ମରିବ ବୋଲି ଏଠାରେ କହୁଛନ୍ତି ପରମେଶ୍ୱର। ତ ଦେଖନ୍ତୁ ଭାଇ ଭଉଣୀମାନେ, ଆମେ ମଣିଷ, ଆମ ହୃଦୟରେ ସବୁବେଳେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ, କାରଣ ମଣିଷ ଆମେ କେବଳ ମନ୍ଦ ଅଟୁ। ଆମେ ଯେତେବେଳେ ପରିସ୍ଥିତିକୁ ଦେଖିଥାଉ, ସେ ପରିସ୍ଥିତି ଦ୍ୱାରା ଧରାଯିବାର ଲୋକ ହେଇପାରେ। ଆମେ କେତେ ଜାଗାରେ ଝୁଙ୍କି ପଡ଼ୁ, କେତେ ଜାଗାରେ ଆମେ ଈଶ୍ୱରଙ୍କର ବାକ୍ୟ ସାଇଡ଼୍ରେ ଠିଆ ହେଇଥାଉ, କିନ୍ତୁ ପରମେଶ୍ୱର କେବେ ମଧ୍ୟ ଆମକୁ ଛାଡ଼ିବେ ନାହିଁ। କାରଣ ପରମେଶ୍ୱର ଯେତେବେଳେ ଆମକୁ ମନୋନୀତ କରିଅଛନ୍ତି ଏବଂ ପ୍ରତିଜ୍ଞା ଦେଇଅଛନ୍ତି କି ଆମେ ତୁମକୁ ବଞ୍ଚାଇବା ଏବଂ ପରିତ୍ରାଣ ଦେବା ପାଇଁ ପରମେଶ୍ୱର ଆମ ପାଇଁ ଏ ଜଗତକୁ ଆସିଅଛନ୍ତି, ତ ଆମେ ଯେତେ ଅସୁବିଧାରେ ଥାଉ ନା କାହିଁକି, ଯେତେ ପରିସ୍ଥିତିରେ ଥାଉ ନା କାହିଁକି, ଆମେ କେବେ ମଧ୍ୟ ମାନେ ଅଧୈର୍ଯ୍ୟ ହେବା ନାହିଁ, କେବେ ମଧ୍ୟ ଆମେ ଦୁଃଖ କଷ୍ଟ କରିବା ନାହିଁ। ମନକୁ କେବେ ମଧ୍ୟ ଆମେ ଅନ୍ୟ ସହିତ କରି ଆମେ ଦୁଃଖକୁ କେବେ ମଧ୍ୟ ନିମନ୍ତ୍ରଣ କରିବା ନାହିଁ। କାରଣ ପରମେଶ୍ୱର ହେଇପାରିପାରେ ଆମେ ଆମ ନିଜ କାର୍ଯ୍ୟ ଯୋଗୁଁ ଆମେ ଈଶ୍ୱରଙ୍କ ଠାରୁ ଦୂର ହୋଇଥାଉ, କିନ୍ତୁ ଈଶ୍ୱର କେବେ ମଧ୍ୟ ଆମକୁ ଛାଡ଼ନ୍ତି ନାହିଁ। ଯେପରି ପରମେଶ୍ୱର ସାରାଙ୍କୁ କେତେ ସୁରକ୍ଷା ଦେଉଛନ୍ତି ଏବଂ ତାଙ୍କର ଯତ୍ନ ନେଉଛନ୍ତି, ସେ ରାଜପ୍ରସାଦରେ ଥାଇ ମଧ୍ୟ ରାଜା ମଧ୍ୟ କେବେ ତାକୁ ଛୁଇଁ ପାରିଲେ ନାହିଁ। ନିଜ ରାଣୀ କରିବା ପାଇଁ ଆଣିଥିଲେ, ହେଲେ ସୁଦ୍ଧା କେବେ ମଧ୍ୟ ତାକୁ କୁବ୍ୟବହାର କରିପାରିଲେ ନାହିଁ, କାରଣ ପରମେଶ୍ୱର ଯେହେତୁ ଅବ୍ରାହମ ଏବଂ ସାରାଙ୍କ ସହିତ ଅଛନ୍ତି। ଠିକ୍ ସେହିପରି ଆମ ଜୀବନରେ ମଧ୍ୟ ଆମେ ଯେଉଁଠାକୁ ଯାଉନା କାହିଁକି, ଆମେ ଯେଉଁ ପରିସ୍ଥିତିରେ ପଡ଼ିଥାଉ ନା କାହିଁକି, ଆମ ସହିତ ପରମେଶ୍ୱର ଅଛନ୍ତି, ଯାହାଦ୍ୱାରା ପରମେଶ୍ୱର ସବୁବେଳେ ଆମକୁ ସୁରକ୍ଷା ଦେଉଅଛନ୍ତି ଏବଂ ଆମର ଯତ୍ନ ନେଉଛନ୍ତି। ସେଥିପାଇଁ ଆଜିର ଯେଉଁ ବାକ୍ୟ ଆମେ ଦେଖିଅଛୁ ଭାଇ ଭଉଣୀମାନେ, ବାକ୍ୟ ଦ୍ୱାରା ଆପଣମାନେ ସମସ୍ତେ ପରମେଶ୍ୱର ବାକ୍ୟର ସାଇଡ଼ରେ ଠିଆ ହୁଅନ୍ତୁ। ଆପଣମାନେ ଯେତେ ପରିସ୍ଥିତିରେ ଥାଉ ନା କାହିଁକି, କେବେ ମଧ୍ୟ ଚିନ୍ତା କରନ୍ତୁ ନାହିଁ, କାରଣ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି ଏବଂ ଆପଣଙ୍କୁ ଦେଖୁଅଛନ୍ତି, ଆପଣଙ୍କ ଯତ୍ନ ନେଉଛନ୍ତି, ଆପଣଙ୍କ ପରିବାରକୁ ସୁରକ୍ଷା ଦେଉଛନ୍ତି। ତ ଏତିକି କହିବି, ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ମଙ୍ଗଳମୟ ପବିତ୍ର ଯୀଶୁ ବାପା, ତୁମେ ସମ୍ଭାଳି ରଖିଲ, ସମସ୍ତଙ୍କୁ ଆଶୀର୍ବାଦ କରିଅଛ। ଆମ ଭାଇ ଭଉଣୀ ଯେତେବେଳେ ବାକ୍ୟ ଶୁଣୁଛନ୍ତି ପ୍ରଭୁ, ଆଶୀର୍ବାଦ କର, ଅନୁଗ୍ରହ ଦିଅ, ଦୟା କର ପ୍ରଭୁ। ଯେତେବେଳେ ବାକ୍ୟ ଶୁଣୁଛନ୍ତି, ତୁମରି କରୁଣା, ତୁମରି ଦୟାକୁ ସେମାନେ ଦେଖୁଅଛନ୍ତି ପ୍ରଭୁ। ତୁମେ ତାହାର ସହବର୍ତ୍ତୀ ପରମେଶ୍ୱର ହୋଇଅଛ, ସେମାନଙ୍କୁ ତୁମେ ସୁରକ୍ଷା ଦେଉଛ ପ୍ରଭୁ। ପୁଣି ସେମାନଙ୍କୁ ପିତା ପରମେଶ୍ୱର ତୁମେ ଯତ୍ନ ନେଉଛ, ତାଙ୍କ ସମସ୍ତ ପରିବାରକୁ ତୁମେ ସୁରକ୍ଷା ଦେଇଅଛ, ଧନ୍ୟବାଦ। ଯେଉଁମାନେ ରୋଗରେ ଅଛନ୍ତି, ଦୁଃଖରେ ଅଛନ୍ତି, ସମସ୍ତଙ୍କୁ ସୁସ୍ଥତା ଦିଅ। ଯାହାର କାର୍ଯ୍ୟ ନାହିଁ, କାର୍ଯ୍ୟ ଦିଅ ପିତା। ଯେ ସୁସମାଚାରକୁ ଶୁଣି ପାରୁନାହିଁ, ପ୍ରତ୍ୟେକ ଜଣକୁ ତୁମର ସୁସମାଚାରକୁ ଦିଅ, ଯାହାର ପ୍ରତ୍ୟେକ ଜଣ ଏ ବାକ୍ୟକୁ ଶୁଣି ପରିତ୍ରାଣକୁ ପାଇବେ ପିତା, ସ୍ୱର୍ଗରାଜର ଅଧିକାରୀ ହେବେ। ମୁଁ ପ୍ରାର୍ଥନା ଶୁଣିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମିନ। ସମସ୍ତଙ୍କୁ ପ୍ରେଜ୍ ଜୟ ମସିକି। Thank you.